ରେଣ୍ଡୋ ମାଝୀ ସ୍ମାରକୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କର୍ଲାମୁଣ୍ଡା ବ୍ଲକ ତେରେସିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଣ୍ଡୋ ମାଝୀ ସ୍ପୋର୍ଟସ କ୍ଲବ ବିନ୍ଧାଣୀ ଆନୁକୂଲ୍ୟରେ ରେଣ୍ଡୋ ମାଝୀ ସ୍ମାରକୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ମେଲଣ ଖେଳ ପଡ଼ିଆଠାରେ ମହାନ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ 169ତମ ଶହୀଦ ଦିବସ ସମାରୋହ ଓ ଦ୍ୱିତୀୟ ରେଣ୍ଡୋ ମାଝୀ ସ୍ମାରକୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହୋଇଛି। ପ୍ରଥମେ ରେଣ୍ଡୋ ମାଝୀଙ୍କ ପ୍ରତିମାରେ ପୂଜାର୍ଚ୍ଚନା ଓ ସ୍ପୋର୍ଟସ କ୍ଲବ ପତାକା ଉତ୍ତୋଳନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମାନବ ସେବା ଟ୍ରଷ୍ଟ ପରିଚାଳକ ସଚିନ ଜୈନ ମୁଖ୍ୟ ଅତିଥି, ତେରେସିଂହା ଗ୍ରାମ୍ୟ ଉନ୍ନୟନ କମିଟି ସଭାପତି ନିର୍ମଳ ରଣା ମୁଖ୍ୟ ବକ୍ତା, ତେରେସିଂହା ସରପଞ୍ଚ ପ୍ରମୋଦ ସୁନା, ପୂର୍ବତନ ସମିତି ସଭ୍ୟ ବିଦେଶୀ ଘିଭେଲା, ରାଜେନ୍ଦ୍ର ସାହୁ, ବିଜୟ ସାହୁ, ମହେନ୍ଦ୍ର ଘିଭେଲା, ପ୍ରମୋଦ ପ୍ରଧାନ, ସାମନ୍ତ ରଣା, ମସିହା ସାମ୍ବାଦିକ ସୁଶାନ୍ତ ରଣା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ରେଣ୍ଡୋ ମାଝୀ ସ୍ପୋର୍ଟସ କ୍ଲବ ସଭାପତି ଚରଣ ବାଗ ସଭାପତିତ୍ୱ କରିଥିବା ବେଳେ ସୁମନ୍ତ ମାଝୀ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଡମ୍ବ କର୍ଲାଖୁଣ୍ଟା ବନାମ ତୁଣ୍ଡଲା ଖମନ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡମ୍ବ କର୍ଲାଖୁଣ୍ଟା ଦଳ ବିଜୟୀ ହୋଇଥିଲା। ମ୍ୟାଚ୍କୁ ଠାକୁର ହରପାଲ, ସୁନୀଲ ନାୟକ ଓ ମଧୁସୂଦନ ଘିବେଲା ଖେଳ ପରିଚାଳନା କରିଥିବା ବେଳେ କ୍ରୀଡ଼ା ସମ୍ପାଦକ ସୁରେଶ ଘିବେଲା ଓ ମୁନା ବେବର୍ତ୍ତା ଧାରାବିବରଣୀ ପ୍ରଦାନ କରିଥିଲେ। ମ୍ୟାଚ୍କୁ କ୍ଲବର ଉପସଭାପତି ଅମର ଦାସ ହରପାଲ, ସମ୍ପାଦକ ଯଜ୍ଞ ଭୋଇ, କୋଷାଧ୍ୟକ୍ଷ ଗିରିଧାରୀ ଭୋଇଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ସୁଶାନ୍ତ ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।